ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜାରି। ବାଲେଶ୍ୱର ପୌରାଞ୍ଚଳରେ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ଆରମ୍ଭ। ପୂର୍ବ ଘୋଷଣା ତଥା ପ୍ରସ୍ତୁତି ଅନୁସାରେ ବାଲେଶ୍ୱର ପୌରାଞ୍ଚଳରେ ଶନିବାରଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ। ପୌରପାଳିକାର ପ୍ରତ୍ୟେକ ବୁଥ୍ ତଥା ୱାର୍ଡରେ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଜାରି ରହିଥିବା ଦେଖିବାକୁ ମିଳିଛି। ବିଶେଷ କରି ନୂତନ ଭୋଟର, ମୃତ ହୋଇଯାଇଥିବା କିମ୍ବା ପୌରାଞ୍ଚଳରୁ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ଭୋଟରମାନଙ୍କର ନାମ ତାଲିକାରୁ ବିୟୋଗ କରିବା ଏବଂ ତାଲିକାରେ ଥିବା ଭୁଲ ନାମକୁ ସଂଶୋଧନ କରାଯାଉଛି। ଏହି କାର୍ଯ୍ୟ ଶନିବାର ଏବଂ ରବିବାର 2 ଦିନ ଧରି ଚାଲିବା ସହିତ ଆସନ୍ତା ଡିସେମ୍ବର ମାସ ପ୍ରଥମ ସପ୍ତାହ ଶନିବାର ତଥା ରବିବାର, ଅର୍ଥାତ୍ 5 ତାରିଖ ଏବଂ 6 ତାରିଖ 2 ଦିନ ଧରି ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପୌରାଞ୍ଚଳରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣ ଏବଂ ରାଜନୈତିକ ଦଳ ପ୍ରତିନିଧିମାନଙ୍କର ସହଯୋଗ କାମନା କରାଯାଇଛି।
ଭୋଟର ଲିଷ୍ଟର ନାଁ ଉଠା ହେଉଛି, ଆଉ ଯେଉଁମାନେ ନୂଆ କରିବେ ସେମାନଙ୍କର ଉଠା ହେଉଛି, ଯେଉଁମାନେ ପୁରୁଣା ଯାହାର କରେକ୍ସନ୍ କରିବାର ଅଛି ସେମାନଙ୍କର ହେଉଛି, ଯେଉଁମାନେ ସିଫ୍ଟ କରିବେ। ଆଜି ଶନିବାର ଆଉ ରବିବାର 2 ଦିନ ହେବ। 2 ଦିନ ପରେ ଫେର ନେକ୍ସଟ ଡିସେମ୍ବର ମାସ ବି ହେଇପାରେ। ସେଇଥିରୁ ଆଉ ଯେଉଁମାନେ ଉଠେଇବାର, ଯେଉଁମାନଙ୍କର ଅଛି ଅଧିକାର, ସେମାନେ ଆସିକି ଉଠେଇ ପାରିବେ। ଆଉ ଯେଉଁମାନେ କରେକ୍ସନ୍ କରିବାର ଅଛି କି ଇଏ କରିବାର ଅଛି, ସେମାନେ ଆସିକି କରିପାରିବେ। ସେମାନେ ତାଙ୍କର ସେଠି ଯଦି ପୁରୁଣା ଯଦି ଥିବ, ସେମାନେ ସେଠୁ କାଟିକି ଏଠି ନୂଆ ଯୋଡ଼ି ପାରିବେ।
ଆସନ୍ତା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ହେଉଥିବା ଜଣାଯାଇଛି।
ନୂଆ ଭୋଟର ଲିଷ୍ଟ ଯେଉଁମାନେ ନାମ ଉଠେଇବେ, ସେମାନେ ଆସିକି ଏଠି 6 ନମ୍ବର ଫର୍ମ ଫିଲ୍ଅପ୍ କରିବେ। ତାଙ୍କୁ ଆମେ ଫିଲ୍ଅପ୍ କରିବା ପାଇଁ ସାହାଯ୍ୟ କରିବୁ। ଆଉ ଯେଉଁମାନେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେମାନେ 8 ନମ୍ବରରେ ଫିଲ୍ଅପ୍ କରିବେ। ଆଉ ଟ୍ରାନ୍ସଫର କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଫର୍ମ ନମ୍ବର 7ରେ ଫିଲ୍ଅପ୍ କରିବେ। ଆଉ ନୂଆ ଯେଉଁମାନେ ଟ୍ରାନ୍ସଫର ହେଇକି ଏଇ ବୁଥକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ 8 କରେ ଫିଲ୍ଅପ୍ କରିକି ଆମ ପାଖରେ ଦେବେ, ଆମେ ମ୍ୟୁନିସିପାଲିଟିରେ ଜମା କରିବୁ। ଆଜି ହେଉଛି ଶନିବାର, କାଲି ରବିବାର ହେବ। ତାପରେ ନେକ୍ସଟ ଶନିବାର ରବିବାର ବି ଆମେ ଏଇଠି ବସିବୁ, ସକାଳ 7 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।